ଭବାନୀପାଟଣାରେ ଶିବ ବିବାହ ଓ ଶୀତଳ ଷଷ୍ଠୀ। ଜ୍ୟେଷ୍ଠ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସୋମବାର ଦିନ ଭବାନୀପାଟଣାର ଶୈବପୀଠଗୁଡ଼ିକରେ ପାରମ୍ପରିକ ରୀତିରେ ଶିବ ବିବାହ ଆଡ଼ମ୍ବର ସହକାରେ ଆୟୋଜିତ ହୋଇଛି। ପରମ୍ପରା ଅନୁଯାୟୀ ସହରର ବାବା ଭଣ୍ଡେଶ୍ୱର ଓ ବାବା ଭବାନୀ ଶଙ୍କରକୁ ଏକ ସୁସଜ୍ଜିତ ରଥରେ ବିରାଜମାନ କରାଇ ଭଣ୍ଡେଶ୍ୱର ମନ୍ଦିରରୁ ସନ୍ଧ୍ୟା 7ଟାରେ କଳାହାଣ୍ଡି ରାଜପ୍ରସାଦ ଅଭିମୁଖେ ବରଯାତ୍ରା ଆରମ୍ଭ ହୋଇଥିଲା। ନାଗରା, ଘଣ୍ଟ ଘଣ୍ଟା ଓ ସଂକୀର୍ତ୍ତନର ତାଳେ ତାଳେ ବାବାଙ୍କ ବରାତ ସହର ପରିକ୍ରମା କରି ରାତି 9:30ରେ ରାଜପ୍ରସାଦ ମଧ୍ୟରେ ଥିବା ଦେବବିବାହ ମଣ୍ଡପରେ ପହଞ୍ଚିଥିଲେ। ସମ୍ପୂର୍ଣ୍ଣ ବୈଦିକ ରୀତିରେ ବାଟବରଣ ଠାରୁ ବିବାହ ପାଣିଗ୍ରହଣ କାର୍ଯ୍ୟକୁ ପୁରୋହିତ ଅକ୍ଷୟ ମୁଣ୍ଡ ଓ ନିରଞ୍ଜନ ଦାସ ସମ୍ପାଦନ କରିଥିଲେ। ରାଜାଙ୍କ ପ୍ରତିନିଧି ଭାବେ ମାଣିକେଶ୍ୱରୀ ମନ୍ଦିର ପୂଜକ ବିଶିକେଶନ ତ୍ରିପାଠୀ କନ୍ୟା ପିତା ଦାୟିତ୍ୱ ତୁଲାଇଥିବା ବେଳେ ଭବାନୀ ଶଙ୍କର ମନ୍ଦିରର ପୂଜକ ସରୋଜକାନ୍ତ ମୁନି ଓ ମନୋଜ ମୁନି ବରପିତା ଦାୟିତ୍ୱ ସମ୍ପାଦନ କରିଥିଲେ। ନବବିବାହିତ ଦେବ ଦମ୍ପତିଙ୍କୁ ରାଜପ୍ରସାଦ ପରିସରରେ ଥିବା ଗୋପୀନାଥ ମନ୍ଦିରରେ ବିରାଜମାନ କରାଯାଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ଜ୍ୟେଷ୍ଠ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଶୀତଳ ଷଷ୍ଠୀ ଯାତ୍ରା ନିମନ୍ତେ ଦେବଦମ୍ପତି ନଗର ପରିକ୍ରମା କରିବେ। ସେହିପରି ସହରର ଜଳେଶ୍ୱର ମନ୍ଦିରରେ ଶିବ ବିବାହ ନିମନ୍ତେ ପ୍ରସନ୍ନ ମିଶ୍ର ଓ ତାଙ୍କ ପତ୍ନୀ ସୌଦାମିନୀ ମିଶ୍ର କନ୍ୟା ପିତା ମାତା ଦାୟିତ୍ୱ ତୁଲାଇଥିବା ବେଳେ ଅମିତ ଓ ତାଙ୍କ ପତ୍ନୀ ଡାକ୍ତର ଅଭିଷିକ୍ତା ବରପିତା ମାତା ଦାୟିତ୍ୱ ତୁଲାଇଥିଲେ। ସନ୍ଧ୍ୟାରେ ଜଳେଶ୍ୱର ମନ୍ଦିରରୁ ବାଦ୍ୟ ଓ ଘଣ୍ଟର ତାଳେ ତାଳେ ବରଯାତ୍ରା ବାହାରି ସହର ପରିକ୍ରମା କରି ତାରିଣୀ ମନ୍ଦିର ରୋଡ ସ୍ଥିତ କନ୍ୟା ପିତାଙ୍କ ବାସଭବନକୁ ଯାଇଥିଲେ। କନ୍ୟା ପିତାଙ୍କ ବାସଭବନରେ ଦେବ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ବୈଦିକ ରୀତିରେ ସମ୍ପାଦିତ ହୋଇଥିଲା। ସେହିପରି ପୁରୁଣାପଡ଼ା ସ୍ଥିତ ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ ଶିବ ବିବାହ ଆଡ଼ମ୍ବର ସହକାରେ ଆୟୋଜିତ ହୋଇଥିଲା। ବାବା ବାଲୁଙ୍କେଶ୍ୱରଙ୍କ ବରପିତା ମାତା ଦାୟିତ୍ୱ ମାନସ ଜେନା ଓ ତାଙ୍କ ପତ୍ନୀ ମିନତୀ ଜେନା ତୁଲାଇଥିବା ବେଳେ ଆଲୋକ ଡାକୁଆ ଓ ତାଙ୍କ ପତ୍ନୀ ତନ୍ମୟୀ ପ୍ରଧାନ କନ୍ୟା ପିତା ମାତା ଦାୟିତ୍ୱ ତୁଲାଇଥିଲେ। ସନ୍ଧ୍ୟାରେ ବାବା ବାଲୁକେଶ୍ୱରଙ୍କୁ ଏକ ସୁସଜ୍ଜିତ ବିମାନରେ ବିରାଜମାନ କରାଇ ମନ୍ଦିରର ପୂଜକ ଉଦ୍ଧବ ମୁନି, ମନ୍ଦିର ସଭାପତି ସିଦ୍ଧାର୍ଥ ନାୟକ ଓ ସମସ୍ତ କର୍ମକର୍ତ୍ତା ଓ ଶହ ଶହ ଶ୍ରଦ୍ଧାଳୁ ସମେତ ଭବାନୀପାଟଣା ବିଧାୟକ ସାଗର ଚରଣ ଦାସ ଓ ପୌରାଧିକ ସଂଯୁକ୍ତା ବେହେରା ଅତିଥି ଭାବରେ ଯୋଗ ଦେଇଥିଲେ। ବରଯାତ୍ରା ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରି ପୁରୁଣାପଡ଼ା, ଦେବାନ ସାହେବ ପଡ଼ା ପରିକ୍ରମା କରି ପୁରୁଣାପଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ପହଞ୍ଚିଥିଲେ। ରାଧାକୃଷ୍ଣ ମନ୍ଦିରରେ ବାବା ବାଲୁଙ୍କେଶ୍ୱର ସହ ମାତା ପାର୍ବତୀଙ୍କ ବିବାହ ସମ୍ପୂର୍ଣ୍ଣ ବୈଦିକ ରୀତିରେ ପୁରୋହିତ ଚନ୍ଦ୍ରଶେଖର ଆଚାର୍ଯ୍ୟଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ସେହିପରି ବାନ୍ଦୋପଲା ସ୍ଥିତ ରାମେଶ୍ୱର ମନ୍ଦିରରେ ଶିବ ବିବାହ ଆଡ଼ମ୍ବର ସହକାରେ ଆୟୋଜିତ ହୋଇଥିଲା। ବାବା ରାମେଶ୍ୱରଙ୍କର ବର ପିତାମାତା ଦାୟିତ୍ୱ ବିଦ୍ୟାଧର ପଣ୍ଡା ଓ ତାଙ୍କ ପତ୍ନୀ ଭାରତୀ ପଣ୍ଡା ତୁଲାଇଥିବା ବେଳେ କନ୍ୟା ପିତା ମାତା ଦାୟିତ୍ୱ ମନୋଜ କୁମାର ବେହେରା ଓ ତାଙ୍କ ପତ୍ନୀ ମିନତୀ ବେହେରା ତୁଲାଇଥିଲେ। ସନ୍ଧ୍ୟାରେ ଏକ ସୁସଜ୍ଜିତ ବିମାନରେ ବାବା ରାମେଶ୍ୱରଙ୍କୁ ବିରାଜମାନ କରାଇ ବରଯାତ୍ରା ମନ୍ଦିରରୁ ବାହାରି ବାନ୍ଦୋପଲା ଗ୍ରାମ ପରିକ୍ରମା କରି ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମନ୍ଦିରରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଦେବ ବିବାହ କାର୍ଯ୍ୟ ପୁରୋହିତ ମିତ୍ରଭାନୁ ତ୍ରିପାଠୀଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ସତ୍ୟନାରାୟଣ ମହାପାତ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।